ଆମେ କଟକର ହରିପୁରରେ ଅଛୁ। ଆମେ ଦେଖିବାକୁ ଚାହିଁବି, ସମସ୍ତେ ଫ୍ୟାମିଲି ସମସ୍ତେ ଏକାଠି ହେଇକି ଆଜି ଦିୱାଲି ସେଲିବ୍ରେସନ କରୁଛନ୍ତି ଏବଂ ଯାହା ସରକାରଙ୍କ ନିୟମ ରହିଛି, ଯାହା କମିଶନରେଟ୍ ପୋଲିସର ନିୟମ ରହିଛି ଯେ 8ଟାରୁ ବାଣ ଫୁଟାଇବାକୁ ଯେଉଁ ଅନୁମତି ରହିଥିଲା, 8ଟାରେ ହିଁ ବାଣ ଫୁଟା ଆରମ୍ଭ ହୋଇଯାଇଛି। ସମସ୍ତେ ଏକାଠି ହେଇଛନ୍ତି, ଫ୍ୟାମିଲି ମେମ୍ବର୍ସ ଏକାଠି ହେଇକି ବାଣ ଫୁଟାଉଛନ୍ତି। 2 ବର୍ଷ ପରେ ଯେହେତୁ ପୁଣି ମୌକା ଆସିଛି ବାଣ ଫୁଟିବାର ବା ତାଙ୍କୁ ଅପରଚ୍ୟୁନିଟି ଆସିଛି କି ବାଣ ଫୁଟେଇ ପାରିବେ ଏବଂ ଯେହେତୁ 2 ବର୍ଷ ବାଣ ଫୁଟେଇ ପାରୁନଥିଲେ, ଫ୍ୟାମିଲି ସମସ୍ତେ ଏକାଠି ହେଇଛନ୍ତି ଏବଂ ବାଣ ଫୁଟଉଛନ୍ତି। ମ୍ୟାଡ଼ାମ, ଆପଣ ଦିୱାଲି କେମିତି ସେଲିବ୍ରେସନ କରୁଛନ୍ତି?
ପ୍ରଥମତଃ ଦୀପାବଳିର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଯେହେତୁ କୋଭିଡ଼ ପାଇଁକି 2 ବର୍ଷ ଦୀପାବଳି ହୋଇନଥିଲା, ଏ ବର୍ଷ ସମସ୍ତେ ବହୁତ ଧୁମଧାମରେ ଦୀପାବଳି ପାଳନ କରୁଛନ୍ତି। ଆଉ ଆମେ ଫ୍ୟାମିଲି ସହିତ ସମସ୍ତେ ମିଶିକି ଏଠି ଦୀପାବଳି ପାଳନ କରୁଛୁ। ବହୁତ ହସ ଖୁସିରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଦୀପାବଳି ପାଳନ କରୁଛୁ। ମା କାଳୀଙ୍କ କତିରେ ଏତିକ ପ୍ରାର୍ଥନା କରୁଛି କି ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ଜୀବନ ସୁଖମୟ ହେଉ।
କୋଉ ବାଣ ସବୁ ଫୁଟେଇଲେଣି?
ଚକ୍ରି, ଅନାର, ଝୁରଝୁରି ଫୁଟେଇଛୁ। ବହୁତ ଏନ୍ଜୟ କରୁଛୁ ଆମେ।
2 ବର୍ଷ ହେଲାଣି ଫୁଟେଇ ପାରୁନଥିଲେ ବାଣ।
ଆଜ୍ଞା, କରୋନା ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା ତ ଆମେ କିଛି କରିପାରୁନଥିଲୁ। ଏବେ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଫ୍ୟାମିଲି ସହିତ ବହୁତ ଏନ୍ଜୟ କରୁଛୁ।
ଯାହା କହୁଥିଲେ କି 2 ବର୍ଷ ହେଲାଣି ଯେହେତୁ ବାଣ ଫୁଟେଇ ପାରୁନଥିଲେ ଏବଂ ଏନ୍ଜୟ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଏନ୍ଜୟ କରୁଛନ୍ତି ଦିୱାଲିକୁ ଆପଣମାନେ, ଯେ 2 ବର୍ଷ ହେଲାଣି ବାଣ ଫୁଟେଇବାର ସୁଯୋଗ ଆପଣଙ୍କ ପାଖରେ ନଥିଲା? ସମସ୍ତେ ଏକାଠି ହେଇଛନ୍ତି, ମିଠା ରହିଛି, ବାଣ ରହିଛି, ସମସ୍ତେ ଏକାଠି ହେଇକି ବାଣ ଫୁଟଉଛନ୍ତି ଆପଣମାନେ।
କୋଭିଡ-19 ପାଣ୍ଡେମିକ୍ ପାଇଁ 2 ବର୍ଷ ଆମେ ଦୀପାବଳି ପାଳିପାରିନଥିଲୁ। ଆଜି ଖୁସି ଲାଗୁଛି ବହୁତ। ଆମେ ସମସ୍ତେ ସରକାରୀ ନିୟମ ମାନି ଆମେ ପାଳନ କରୁଛୁ ଏବଂ ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ପିତୃପୁରୁଷଙ୍କ ପିଣ୍ଡ ଦିଆଯାଏ, ଆମର ବଡ଼ ବଡ଼ୁଆ ଡକାଯାଏ। ଆମେ ସମସ୍ତେ ଆଜି ଛାତରେ ଏକାଠି ହେଇଛୁ ଏବଂ ଆମେ ନିଜକୁ ସତର୍କ କରି ଆମେ ଯେଉଁ
ସରକାରଙ୍କ ଗାଇଡଲାଇନ୍ ଯାହା ରହିଛି, ଗ୍ରୀନ୍ କ୍ରାକର୍ସ ଆପଣମାନେ ଫୁଟେଇବା ପାଇଁ ଅନୁମତି ରହିଛି, ଆପଣମାନେ ଫଲୋ?
ହଁ, ଗ୍ରୀନ୍ କ୍ରାକର୍ସ ଆମେ ଫୁଟଉଛୁ। କୌଣସି ମାନେ ବିସ୍ଫୋରକ ବଡ଼ ବମ୍ ହଉ କି ତାଳ ଫଟକା ହଉ, ଏସବୁ ଫୁଟଉନୁ। ଆମେ ଚକ୍ରି ହେଲା, ଅନାର ହେଲା, ଏଇସବୁ କରୁଛୁ। ଆଜିର ଦିନରେ ଆମେ ସମସ୍ତେ ଖୁସି ଅଛୁ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ଦୀପାବଳି ସମସ୍ତଙ୍କ ଜୀବନରେ ଆଲୋକ ହଉ, ଆମେ ଏହା ହିଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବୁ।
ଶୁଣୁଥିଲେ ଯାହା କହୁଥିଲେ ସମସ୍ତେ କି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଅନ୍ଧାର ଉପରେ ଆଲୋକର ବିଜୟ ଏବଂ ସେଥିପାଇଁ ଦୀପାବଳି ପାଳନ କରାଯାଏ ଏବଂ ସମସ୍ତେ ଏକାଠି ହେଇକି ଦୀପାବଳିକୁ ଉପଭୋଗ କରୁଛନ୍ତି ଏବଂ ଯାହା କମିଶନରେଟ୍ ପୋଲିସର ନିୟମ କରାଯାଇଛି ବା ସରକାରଙ୍କ ଯାହା ନିୟମ କରାଯାଇଛି, ସେଇ ଅନୁଯାୟୀ ସମସ୍ତେ ବାଣ ଫୁଟାଉଛନ୍ତି ଏବଂ ଦିୱାଲିକୁ ସେଲିବ୍ରେସନ କରୁଛନ୍ତି।
ସରିଗଲା? ଆଉ ଗୋଟେ। ହ୍ୟାଲୋ, ହଁ, କୁହ। ହବ ହବ ହବ।